ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। ତ ଆଜି ହେଲା ସଣ୍ଡେ। ଆମେମାନେ ଉଠିଲୁ କେତେଟା? 7:30ରେ। ସେଜଲର ମୋର। ସନା ଜଲ୍ଦି ଉଠି ପଡ଼ିଥିଲେ। ତ କାଲି ରାତିରେ ବୋଧେ ବର୍ଷା ହେଇଯାଇଛି, ପୁରା ମେଘ ମେଘ ପାଗ ହେଇଛି। ତ ମୋର ସବୁ କ୍ଷୀର ହେକା ବସେଇ ଦେଇଛି, ଚା ବି ବସେଇ ଦେଇଛି। ତ ସନତ ଏବେ ଆଣିଛନ୍ତି ଇଡ଼ଲି ବଡ଼ା, ଯାଉଛୁ ଖାଇବୁ। ସେଜଲ କିନ୍ତୁ ଖାଇବନି, ସେ କ୍ଷୀର ବିସ୍କେଟ୍ ଖାଇବ। ତ ଏଇଟା କ୍ଷୀର ବିସ୍କେଟ୍। ତ ଏଇଠି ଆଣି ଦେଇଛନ୍ତି, ମୁଁ ଯାଇ ବାହାର କରିଦିଏ। ସେଜଲକୁ ନେଇଛନ୍ତି ବ୍ରସ୍ କରିବାକୁ, ସେ ବ୍ରସ୍ କରିନଥିଲା। ଏଠି ସେଜଲର କ୍ଷୀର ବିସ୍କୁଟ ସେ ଖାଇବ।
ସାମ୍ବାରଟା ବଢ଼ିଆ ଟେଷ୍ଟ। ଲୁଣ ଫୁଣ ସବୁ ଠିକ୍ ଅଛି।
ଆଉ ଖାଇବ ହେଲେ। ଆରେ, ମୁଁ ତମକୁ କାଇଁ ଦେଖିବି? ଏଡେ ଏଡେ ବାବା।
ହଁ।
ହଁ।
କ'ଣ ନାହିଁ?
ଏଠି ନାଇଁ, ଆଉ ଟିକେ ଛୋଟ କର, ସେଇ ସାଇଜ୍ର କର ଯୋଉଟା ଧରିଛ ମଝିଟା। ହଁ।
ଏଇ size ର?
ହଁ।
ଆଉ ସବୁ ପକେଇଛି।
ଏଠି ସବୁ ବସିକି ତାର ସିଏ କାଟୁଛି ଭେଜିଟେବୁଲ୍ସ। ଆମର ଏଇଠି କଟା ଚାଲିଛି ଘାଣ୍ଟ ପାଇଁ। ଏଇଠି ବି ଆହୁରି ଅଛି, ଏ ସବୁ କଟା ହେବ। ମୁଁ ଏଇଟା ଗୋଟେ ଚପିଂ ବୋର୍ଡ଼ ମୋର, ମୁଁ କାଟିବି ବସିକି ଏବେ। ଏଠି ସବୁ ବୁଟ ହେକା ପଡ଼ିଯାଉଛି। ଆଜି ଗୋଟେ ମସ୍ତ ଘାଣ୍ଟଟା ହେବ। ସମସ୍ତେ ଲାଗିଯାଇଛନ୍ତି କାମରେ। ଚାଲ, ଆମେ ବି ଲାଗିଯିବା। 11ଟା ହେଲାଣି। ସରୁ ସରୁ କଟାକଟି ସରିଲା ସବୁ ହେଇଯିବ 12ଟା, ଗୋଟେ ହେବ ଖାଇଲା। ଆଜି ଆମେ ଖାଲି ଘାଣ୍ଟ ଖାଇବୁ, ଭାତ ନାହିଁ ଆଜି। ଆମ ଘାଣ୍ଟ ହେଇଗଲା। ମୁଁ ଆଉ ରେସିପି ଦେଇପାରିଲିନି, କାରଣ ବହୁତ ଟାଇମ୍ ଲାଗୁଛି। ମୁଁ ତା ଭିତରେ ଗାଧେଇକି ପଳେଇ ଆସିଲି। ଏଠି ସେଜଲର ଭାତ କରିଦେଇଛି, ଆମେମାନେ ଖାଲି ଘାଣ୍ଟ ଖାଇବୁ। ସେ କଡ଼େଇରେ ହେଲାନି, ଛୋଟ ହେଲା, ତ ଏଇ ବଡ଼ ଡେକ୍ଚିଟା ବାହାର କଲି ଉପରୁ। ସମସ୍ତଙ୍କ ଘରକୁ ଟିକେ ଟିକେ ଦେଇଦେବି, ସେଥିପାଇଁ ବାହାର କରିଛି। ତ ଯାଏ, ଆମେ 12:30 ହେଲାଣି, ମୁଁ ଯାଇ ସମସ୍ତଙ୍କ ଘରେ ଦେଇ ଦେଇକି ଆସେ, ତାପରେ ଆମେମାନେ ସବୁ ଖାଇବୁ। ଏଠି ପାଞ୍ଚଟା ଫ୍ୟାମିଲି, ତ ସେମାନେ ସବୁ କାଢ଼ିକି ରଖିଦେଇଛି। ଗରମ ଅଛି ତ ମୁଁ ଦେଇନି କଭର୍। ସନତ ଦେଇଦେବେ, ଆମ ଯେଉଁ ସାଇଡ଼୍ ଘରେ ଅଛନ୍ତି ତାଙ୍କ ଘରେ ନେଇକି ଦେଇଦେବେ। ମୁଁ ଆଉ ସମସ୍ତଙ୍କ ଘରକୁ ନେଇକି ବ୍ୟାଗ୍ରେ ନେଇକି ଯିବାକୁ ପଡ଼ିବ, କାରଣ ଏ ବ୍ଲକ୍, ଆମ ବ୍ଲକ୍ରେ ଜଣେ ଅଛନ୍ତି ଫାର୍ଷ୍ଟ ଫ୍ଲୋରରେ, ବି ବ୍ଲକ୍ରେ ଅଛନ୍ତି ତିନି ଜଣ। ମୁଁ ଯାଇ ସେମାନଙ୍କୁ ଫାର୍ଷ୍ଟ ଫୋନ୍ କରି ଅଛନ୍ତି କି ନାହିଁ ଘରେ, ତାପରେ ଯିବି। ବହୁତ ଖରା ହେଉଛି ଏବେ, 4:30 ଉପରେ ହେଲାଣି, ଦେଖିପାରୁନି। ଆମେ ଏବେ ବାହାରିଲୁ, ଟିକେ ଯିବୁ ବିଚ୍ ଯିବା ପାଇଁ। ବଢ଼ିଆ ପବନ ହେଉଛି। ଆମ ଗାଡ଼ି ପଳେଇ ଆସିଲା। ସର୍ଭିସିଂ ଦିଆହେଇଥିଲା ସର୍ଭିସିଂ ପାଇଁ, ଗାଡ଼ି ପଳେଇ ଆସିଲା। ଏଠି ସେଜଲ। ମୁଁ ଆଜି ଏ ଡ୍ରେସଟା ପିନ୍ଧିକି ଫେର ପିନ୍ଧିଦେଲି, କାରଣ ବିଚ୍ ଯିବୁ। ବିଚ୍ ଦେଖିପାରୁନି, ବିଚ୍ ଯିବୁ। ବିଚ୍ରୁ ଆସିଲେ ତ ସେଇଟା ସଫା ହେବ, ସେଥିପାଇଁ ଏଇଟା ପିନ୍ଧିଦେଲି। ସେଜଲ ଏକା ସବୁ ପିନ୍ଧିଦେଇଛନ୍ତି, ସର୍ଟସ୍ ଏକା, ହାଫ୍ ପ୍ୟାଣ୍ଟ ସନତ ପିନ୍ଧିଦେଇଛନ୍ତି। ଚାଲ ଚାଲ ଚାଲ, ଆସ। ଆଜି ହିଁ ଆସିଲା, ଖରାବେଳେ ଗାଡ଼ି ଆସିଲା, ଆଣିକି ଦେଇକି ଗଲା ସେ। ତ କହିଲେ ଯେ ଚାଲ ଯିବା ଟିକେ ବିଚ୍ ଯାଇକି ବୁଲିକି ଆସିବା। ଚାଲ ଚାଲ, ତୁମ ଗାଡ଼ିରେ ବସି ସାରିଲା ପରେ କଥା ହେଉଛି। ତ ଆମର ଏବେ ଚା କ'ଣ ଖାଇଲେ ଆମେ? ପଫ୍ ଖାଇଲୁ, ଭୁଲି ଯାଉଛି। ତ ଆମେ ଏବେ ପଫ୍ ଖାଇଲୁ, ଆଉ କ'ଣ ସେଟା ଭେଜ୍ ରୋଲ୍। ସେଜଲ ମଗିଥିଲା କିନ୍ତୁ ଖାଇଲାନି, ଟିକେ ପଫ୍ ଖାଇଲା, ଟିକେ ବିସ୍କେଟ୍ ଖାଇଲା। ଆମେ ଟିକେ ଚା ପିଇଲୁ। ତ ଘରୁ ପିଇକି ଆସିନଥିଲୁ, ଜଲ୍ଦି ବାହାରି ପଡ଼ିଥିଲୁ, ସେଥିପାଇଁ ଏବେ ଟିକେ ଭଲ ଲାଗିଲା ଟିକେ ଚା ପିଇଲା ପରେ। ତ ଏବେ ଯିବୁ ବିଚ୍ ଯିବା। ବିଚ୍ କୁଆଡ଼େ ଯିବା?
ବିଚ୍ ମେରି ବିଚ୍ ମେରି।
ହଁ, ସେଥିପାଇଁ ଟିକେ ଯିବୁ, ଟିକେ ବୁଲିକି ଆସିବୁ ଆଉ, ନାଇଁ କି? ବହୁତ ଦିନ ହେଲା ଯାଇନାହାନ୍ତି।
ବିଚ୍ ବହୁତ ଦିନ।
ଆମେ ବୋଧେ ଘରକୁ ଯିବା ପୂର୍ବରୁ ଯାଇଥିଲେ ନା?
ହଁ ବୋଧେ।
ହଁ, ମେ
ମନେ ପଡିଲା।
ମେରେ ଆମେ ଗଲୁ ନା?
ମେରେ।
ମେରେ ଗଲେ ନା? ହଁ, ଘରକୁ ଯିବା ପୂର୍ବରୁ ହିଁ ଆମେ ଯାଇଥିଲେ।
ଜୁଲାଇ,
ବହୁତ ଦିନ ହେଲାଣି। ଆଗରୁ ଆମେ ସବୁ ପ୍ରାୟ ଟାଇମ୍ ଯାଉ ନା, ଯେତେବେଳେ ଭେଲାଚାରେ ଥିଲୁ।
4 ମାସ ହେଇଗଲାଣି।
ହଁ, ଭେଲାଚାରେ ଥିଲାବେଳେ ମାନେ ପ୍ରାୟ ଟାଇମ୍ ଯାଉ, କାରଣ ପାଖରେ ଟିକେ ଥିଲା। ପାଖ ବି ବେଶୀ ନାହିଁ, ନାଇଁ ନା?
ପାଖରେ ମାନେ ହଁ, ଏବେ 4-5 କିଲୋମିଟର ଆଡ୍ ହେଇଯାଇଥିବ ଏତିକି। ତାଠୁ ବେଶୀ କିଛି ଫରକ ନାହିଁ।
ତ ଚାଲନ୍ତୁ ଯିବା ଟିକେ ଟିକେ। ଆଜି ଟିକେ ମୁଁ ପାଣିକି ଯିବି। ଆରଥର ଏମାନେ 2 ଜଣ ଯାଇଥିଲେ ପାଣିକି, ମୁଁ ଜାଣିନଥିଲି। ଆଜି ଟିକେ ଯିବି, ସେଥିପାଇଁ ଏ ଡ୍ରେସଟା ଫେର ପିନ୍ଧିକି ପଳେଇ ଆସିଛି। ଫୋପାଡ଼ା ମାନେ ଗଲା ମାନେ ପକେଇଦେବା ମେସିନରେ। ଟିକେ ରସ୍ ଅଛି। ଚାଲନ୍ତୁ ଯିବା, ପରେ କଥା। ହଁ, କ'ଣ କରିବୁ ବିଚ୍ରେ ଯାଇକି? ବିଚ୍ରେ ଯାଇକି କ'ଣ କରିବୁ? ସି ବିଚ୍ କ'ଣ କରିବୁ ଲୋ? ଏମିତି କାଇଁ, ଏମିତି କାଇଁ ହଉଛୁ? ଚାଲ। Hi guys.
Hi guys.
Hi guys.
Hi guys.
ଏତ ବନ୍ଦ କଥା। ଏଇଟା ହେଲା ୱାର୍ଲଡ ଟ୍ରେଡ୍ ସେଣ୍ଟର। ମୁଁ ଆଗରୁ ଭିଡ଼ିଓରେ ଦେଖେଇଥିଲି, ସେତେବେଳେ କାମ ଚାଲିଥିଲା। ଏବେ ସରିଗଲାଣି କାମ, କେତେଟା ଅଫିସ୍ ବି ଷ୍ଟାର୍ଟ ହେଇଗଲାଣି ସେଇଠି। ତ ଆମେ ଗଲାବେଳେ ମୁଁ ତ ମାନେ ଦେଖିଲି, ମୁଁ ଆଉ ଥରେ ଭିଡ଼ିଓ ବନେଇଦେଲି। ସନତ କହିଲେ, ଏଇଟା ତ ଆଗରୁ ଭିଡ଼ିଓରେ ଦେଖେଇଥିଲ। ମୁଁ କହିଲି, ହଉ, ଆଉ ଥରେ। ସେତେବେଳେ ବେଶୀ ମାନେ ଫିନିଶ୍ ହେଇନଥିଲା, ଏବେ ପୁରା ହେଇଗଲାଣି, ଅଫିସ୍ ବି ଗୁଡ଼ାଏ ଷ୍ଟାର୍ଟ ହେଇଗଲାଣି। ଏଇଟା ଦେଖନ୍ତୁ, ହଲିଡେ ଇନ୍ ହୋଟେଲ। ଏଇଟା ବି ଆଗରୁ ଭିଡ଼ିଓରେ ଦେଖେଇଛି, ଫେର ବି ଦେଖେଇଦେଲି। ଏଇଟା ଗୋଟେ ସିପ୍ ଟାଇପ୍ର ହେଇଛି ମାନେ ହୋଟେଲଟା। ତ ଏଇଠି ଆମେ ସିଗ୍ନାଲରେ ଥିଲୁ, ତ ସେଥିପାଇଁ ମୁଁ ଦେଖେଇଦେଲି ହଲିଡେ ଇନ୍ ହୋଟେଲଟା। ବହୁତ ସୁନ୍ଦର ଭାବରେ ବନେଇଛନ୍ତି। ମୁଁ ସେଥିପାଇଁ ଯେତେବେଳେ ଯାଏ, ଏଇଟା ଯଦି ଆଖି ଆଗରେ, ଆଖି ସାମ୍ନାରେ ଆସିଲା, ତ ମୁଁ ଭିଡ଼ିଓ ନେଇଯାଏ। ସେଜଲକୁ ବି ଦେଖାଉଥିଲି, ଦେଖ କେମିତି ସିପ୍ ଟାଇପ୍ର ହେଇଛି। ଦେଖନ୍ତୁ, ସଣ୍ଡେ ତ ଟ୍ରାଫିକ୍ ଟିକେ ଅଛି। ସଟରଡେ ବହୁତ ଟ୍ରାଫିକ୍ ଥାଏ, ସଣ୍ଡେ ଟିକେ କମ୍ ଥାଏ, ହେଲେ ବି ଟ୍ରାଫିକ୍ ବହୁତ ଥିଲା। ସୁନ୍ଦର ବିଚ୍। ବିଚ୍ ନାଇଁ, ଥାଉ ଥାଉ, ଏପଟେ ପଳେଇ ଅଛି କି ବାଟ?
ନାଇଁ, ଏପଟେ ନା, ଏମିତି ବୁଲେଇକି।
ଆଉ ଯାହାହେଲେ ତ ସେପଟେ ଯିବା ନା।
ସେଇଆ।
ଚାଲ।
ଯିବା, ଚାଲ।
ଆମେ ଆସିଗଲୁ ବିଚ୍। ଓ, ବଢ଼ିଆ ପବନ ହେଉଛି। ଦେଖିକି ଏସବୁ କେମିତି ଏବେ ନୂଆ ହେଇଛି ଏଇଠି। ଏଇଠି ଦେଖନ୍ତୁ କ'ଣ ହେଲାଣି, ସବୁ ହେଇଯିବ ଏ ପାଖ। ଏଇଟା ବି ଡେଭଲପ୍ ହେଇଯିବ। ଏବେ ଏପଟକୁ ଗାଡ଼ି ଛାଡ଼ୁଛନ୍ତି, ଫୋର୍ ହ୍ୱିଲର୍। ଆଗରୁ ସେପଟ ସାଇଡ଼୍ରେ ଛାଡ଼ୁଥିଲେ। ଏଇଟା ବି ଭଲ ଡେଭଲପ୍ ହେଇଗଲାଣି। ଓ ମସ୍ତ, ବଢ଼ିଆ ପବନ ହେଲାଣି। ଚାଲି ହଉନି ବାଲିରେ। ସେମାନେ ଆଗରେ ଆଗରେ ପଳେଇଲେଣି। ମୁଁ ଆଜି ଟିକେ ପାଣିକି ଯିବି ଭାବୁଛି। ବଢ଼ିଆ ଲାଗୁଛି। ବହୁତ ଦିନ ପରେ ଆସିଲି ବିଚ୍।
ବେଶୀ ଭିତରୁ ଯାଆନା,
ଆରେ, ଆସୁନି। ଏଇଟା ଆମେ ତିନି ଜଣ ଠିଆ ହେବା। ଆଗକୁ ଟିକେ ଆସ, ଆଗକୁ ଟିକେ ଆସ।
ଆସିଲା, ଆଉଥରେ ଆସିବ।
ଆଉ ଥରେ ଆସିବ। ଗୁଡୁ, ତୁ ଆଗକୁ ଆସ। ହଁ। ଆସୁ ଆସୁ, ବଡ଼ ଲହରଟା ଆସେ।
ଗୋଡ଼ରେ ଲାଗିବ ଆସିଲା ବେଳକୁ।
ଆସିଲା, ଆସିଲା, ଆସିଲା। ନାଇଁ, ଆସୁନି। ଆଗକୁ ଟିକେ, ଆଗକୁ ଚାଲ ତାହେଲେ।
ଆସିବ, ଆସିବ। ଆରେ, ଫଟୋଟା ଆସିବ।
ତ ଠିଆ ହେଇଯାଉଛନ୍ତି ମୋର।
ପାଇଁ ଲାଗିବ।
ଏ, ମୋ ମୋବାଇଲ ପଡ଼ିଯିବ। ଚାଲ ଚାଲ।
ସମୟ ସେଜଲ ଖେଳିଲା ପାଣିରେ, ଏବେ ଆସିକି ବସିଛୁ ଡ୍ରାଏ ହେଲେ। ଆସେ ଏଇଠି ଖେଳୁଛି। ତ ବହୁତ ସମୟ ଖେଳିଲା, ଏବେ ଡ୍ରାଏ କରୁଛୁ ଗୋଡ଼ ହେକା। ସନ ଯାଇଛନ୍ତି କ'ଣ ନେଇକି ଆସିବି ଟିକେ, ତ ଖାଇବୁ। ତାପରେ ଗୋଡ଼ ଶୁଖିଲା ପରେ ସେ ବାଲି ଝାଡ଼ିକି କାର୍ ଭିତରେ ପଶିବୁ, ନହେଲେ କାର୍ ପୁରା ଅସନା ହେଇଯିବ। ଆଜି ସର୍ଭିସିଂ ହେଇକି ଆସିଛି କାର୍। ଦେଖି ଗୋଡ଼ ଦେଖି ଭଲ ଲାଗିଲା? ସେ ଜମା ଆସୁନଥିଲା ପାଣି ଭିତରୁ। ଆମେ ଗାଡ଼ିକି ପଳେଇ ଆସିଲୁ ଯେ ଝଡ଼ା ଝଡ଼ି ହେଇକି। ଏ ଟାୱେଲରେ ଆଣିଥିଲି, ଟାୱେଲ ସେଜଲର, ତ ଆମେ ଝାଡ଼ି ଦେଇକି ଆସିଲୁ, ନହେଲେ ଗାଡ଼ି car ବାଜିବ।
Bye,
ତ ଆମେ ଆସିଲୁ ହେରି, ଏଠି ବସିଛୁ ଗାଡ଼ି ଭିତରେ। ସନ ଯାଇଛନ୍ତି କ'ଣ ମୋମୋଜ ଆଣିବେ, ଖାଇବୁ। ଯଦି ହବ ରାତିରେ ଖାଇବୁ, ନହେଲେ ନାହିଁ। ବହୁତ ଖେଳିଲା ଆଜି ନା ବାବା? ନା ବାବା, ଫ୍ରେଞ୍ଚ ଫ୍ରାଇଜ୍ ଖାଇଲୁ। ଫ୍ରେଞ୍ଚ ଫ୍ରାଇଜ୍ ତାକୁ ଭଲ ଲାଗିଲାନି, ଏବେ ଖାଇବ ମୋମୋଜ। ସିଏ ଖାଇବନି ମ, ଆମେ ଟିକେ ଖାଇବୁ। ସେ ଖାଇବ କି ନାହିଁ କେଜାଣି, ଠିକ୍ ନାହିଁ। ଖାଲି କହୁଛି ଖାଇବି ଖାଇବି ଖାଇବାର।
Tapi
ହଁ ପାପା ଆଉ ଦେଇନି, କାଠି ଦେଇନି।
ଦେଇଛ।
ହୁଁ, ଆମର ଭେଜ୍ ମୋମୋ ଆସିଗଲା। କେତେ ଟାଇମ୍ ଲଗୁଛି ନା?
ହୁଁ, ବହୁତ ଲାଇନ ଲାଗିଛନ୍ତି।
ହୁଁ, ସେଇଠି ଅଛି ତାର।
ସେ ଅର୍ଡର ନେଇକି ରଖୁଛି, ଲାଇନରେ ଦଉଛି।
ହଁ।
ମୁଁ ଏଥିରେ ଖାଇବିନି।
ସେ ଭ୍ୟାନ୍ ଟାଇପ୍ ହେଇଛି ନା।
ଏ ସାନିଟାଇଜର ଦରକାର ଯଦି ନିଅ।
ଏ ଦେଖନ୍ତୁ କେତେ ରସ୍ ହେଇଗଲାଣି। ଏ ଗୋଟିଏ ଲେଡି ଲାଗି ସବୁ ରସ୍ ରସ୍ ହେଇଗଲାଣି।
ଟିକେ ପଛକୁ ଯିବାକୁ ପଡିବ ନା ବାଧ୍ୟ।
ସବୁ ତ ଲାଇନ୍ ଲଗେଇଦେଲେଣି ପଛକୁ ପଛ।
ଏବେ ବଜେଇ।
ଆମେ ଆସିକି ଏବେ ପହଞ୍ଚିଲୁ। ସେଜଲ ସନ ତଳେ ହିଁ ରହିଗଲେ। ମୁଁ ଆସିଲି, ଡ୍ରେସ୍ ଏକା ଚେଞ୍ଜ କରିଦେଇଛି। ଏବେ ଯାଉଛି ତଳକୁ ଯିବି, ସାଙ୍ଗମାନେ ଆସିବେ, ଟିକେ ୱାକ୍ କରିକି ଆସିବି। ତ ବହୁତ ଟ୍ରାଫିକ୍, ଏତେ ବାପରେ ଟ୍ରାଫିକ୍, ସେଥିପାଇଁ ମୁଁ ଆଉ କିଛି ଭିଡ଼ିଓ ମାନେ ବନେଇ ପାରିଲିନି। ବହୁତ ଜାମ୍ ହେଇଯାଇଥିଲା ସେଇଠି ଟ୍ରାଫିକ୍। ତ ଏବେ ଘରକୁ ଆସିକି ସବୁ ରଖାରଖି, ବହୁତ ବାଲି ବାହାରିଲା ଡ୍ରେସ୍ରୁ, ସେଥିପାଇଁ ମୁଁ ଡ୍ରେସ୍ ଚେଞ୍ଜ କରିଦେଲି। ଆଉ ସେଜଲ ସନ ତ ତଳେ ଅଛନ୍ତି, ମୁଁ ଯାଉଛି ଟିକେ ଚାଲିକି ଆସିବି। ଆଜି ଆମାଜନରୁ ମଗେଇଥିଲି ଯାହା, ତ ସବୁ ଆସିଛି ହେରି। ଏଇଟା ସେଜଲ ଉପରେ ରଖିଦେଇଛି ବିସ୍କେଟ୍ ଯାକ। ଏଠି ଚକୋସ୍, ଏଠି ସବୁ କ'ଣ ସବୁ ଅଟା, ବିରି, ଚୁଡ଼ା, ଏଇଟା ଗୋଟେ କ'ଣ ବୁଟ ଡାଲି, ମ୍ୟାଗି, ଏମିତି ସବୁ ଆଜି ମଗେଇଥିଲି। ତ ସବୁ ଆସିଯାଇଥିଲା। ମୁଁ ରଖିନି, କାଲି ସବୁ ରଖିବି, ଆଉ ଟାୟାର୍ଡ଼ ଲାଗୁଛି। ଏବେ ଆସିକି ଖାଇ ଦେଇକି ଶୋଇବୁ। ତ ଚାଲନ୍ତୁ, ମୋତେ ଏ କ୍ରାକର୍ ବିସ୍କେଟ୍ଟା ବହୁତ ଭଲ ଲାଗେ, ତ ସେଇଟା ମଗେଇ ଦେଇଛି ଏଥର। ଆଉ ସେଜଲ କ୍ଷୀର ବିସ୍କେଟ୍ ଖାଉଛି ବୋଲି ତାକୁ ମ୍ୟାରିଗୋଲ୍ଡ ପଛରେ ମନେ ପଡ଼ିଲା, ମଗେଇଲି। ଏମିତି ତା କ୍ରିମ୍ ବିସ୍କେଟ୍ ସ୍କୁଲ ନେବ, ଏମିତି ସବୁ ମଗେଇ ଦେଇଛି। କାଲି ରଖିବି ସବୁ। ଏବେ ଟିକେ ଯାଇ ତଳକୁ ଚାଲିକି ଆସିବି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଏଠି କ୍ଷୀର ବସେଇ ଦେଇଛି ଗରମ। ଆମେ ସେଜଲ ମୋର ଖାଇବୁ ଚକୋସ୍ ଆଉ କର୍ଣ୍ଣଫ୍ଲେକ୍ସ ମିଶେଇକି। ସନ ଟିକେ ତରକାରୀ ଥିଲା, ସେ ତାଙ୍କ ବ୍ରେଡ଼୍ ଖାଇଦେଲେ। ଏଠି କର୍ଣ୍ଣଫ୍ଲେକ୍ସ ଅଛି, ଏଠି ଚକୋସ୍। ସିଏ କହିଦେଲାନି ରାଉଣ୍ଡ ବାଲା ଖାଇବାକୁ, ଛୋଟା ଭୀମ ବାଲା। ତ ଆମ ଦୁଇ ଜଣଙ୍କୁ ସେଇଟା ଗୋଟେ ପ୍ୟାକେଟ୍ କାଢ଼ିଲେ ହେଇଯିବ। ତ ଆମେ ଚାଲିକି ଆସିଲୁ ସବୁ ଗପିକି, ଲେଟ୍ ଟିକେ ହେଲା କାରଣ ଆଜି ସଣ୍ଡେ, ତ ଟିକେ ଭଲକି ଗପିଦେଲୁ। କାଲି ତ ଫେର ଅଫିସ୍ ସ୍କୁଲ ସବୁ ଷ୍ଟାର୍ଟ ହେଇଯିବ। ଯିଏ ଜବ୍ କରୁଛନ୍ତି ସେମାନେ ତ ଯିବେ କାଲି, ସେଥିପାଇଁ ଟିକେ ଲେଟ୍ରେ ଆସିଲୁ, 9:40 ଆଡ଼କୁ ଆସିଲୁ ଘରକୁ। ତ ସନତକୁ ଦେଇଦେଲି, ଟିକେ ତରକାରୀ ଥିଲା ଗରମ କରିକି ଦେଇଦେଲି, ସେ ବ୍ରେଡ଼୍ ଖାଇଲେ। ସେଜଲ ମୋର କର୍ଣ୍ଣଫ୍ଲେକ୍ସ ଆଉ ଚକୋଜ ମିଶେଇକି ଖାଇବୁ। ମୋମୋଜ ଟିକେ ଖାଇଥିଲୁ, କିନ୍ତୁ ଗୋଟେ ପ୍ଲେଟ୍ ମୋମୋଜ ଆଣିଥିଲୁ, 6ଟା ଥିଲା, ତ ସେଇଟା କ'ଣ ଆଉ ଇଏ ହବନି। ଭୋକ ବି କଲାଣି, 10ଟା ହେଲାଣି। ଯାଉଛି ଏବେ ଖାଇଦେଇକି ଶୋଇପଡ଼ିବୁ। କାଲି ଫେର ଜଲ୍ଦି ଉଠିବାକୁ ପଡ଼ିବ, ମଣ୍ଡେ। ତ ଠିକ୍ ଅଛି, ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ରହୁଛି, bye bye, good night, take care.